ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଅନ୍ତର୍ଗତ ମୁକ୍ତାପଶି ଗ୍ରାମ ପଞ୍ଚାୟତ ନିକଟସ୍ଥ କେନାଲ ପାର୍ଶ୍ୱରେ ଥିବା ରାସ୍ତାଟି ମଝିରୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଇ ଦୁଇ ପାର୍ଶ୍ୱକୁ ବିଚ୍ଛିନ୍ନ କରୁଛି। ଏହି ସମୟରେ ସେହି ରାସ୍ତା ଦେଇ ପାରି ହେଉଥିବା ଏକ ଟ୍ରକ୍ ତା ଉପର ଦେଇ ପାରି ହେଉଥିବା ବେଳେ ଓଲଟି ପଡ଼ିଛି। ଟ୍ରକ୍ର ଡ୍ରାଇଭର ଓ ହେଲ୍ପରଙ୍କର କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି। ମୁକ୍ତାପଶି ଗ୍ରାମ ପଞ୍ଚାୟତ ଓ ବସୋଇ ଗ୍ରାମ ପଞ୍ଚାୟତ ମଧ୍ୟରେ ଥିବା ପୋଲ ଉପରେ 3 ଫୁଟ ଉଚ୍ଚତାରେ ପାଣି ଚାଲୁଥିବାରୁ ଜନସାଧାରଣ ଯାତାୟାତରେ ବାଧାପ୍ରାପ୍ତ ହେଉଛନ୍ତି। ଦୁଇ ପାର୍ଶ୍ୱରେ ଅନେକ ଗାଡ଼ି ଓ ଲୋକମାନେ ଅପେକ୍ଷାରେ ରହିଛନ୍ତି। ପ୍ରତିବର୍ଷ ବର୍ଷାଦିନେ ଏହିପରି ଅସୁବିଧା ହେଉଥିବାରୁ ଜନସାଧାରଣ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଲୋକମାନଙ୍କର ସରକାରଙ୍କୁ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିଛନ୍ତି ଓ ଏଥିପ୍ରତି ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି।
ଆପଣଙ୍କ ନାଁ କ'ଣ?
ସୁରେଶ ପ୍ରଧାନ।
ଆଉ ଯାଉଥିଲେ କ'ଣ, କେମିତି ଗାଡ଼ି ଦବିଲା?
ଧୀରେ ଧୀରେ ଗାଡ଼ି ତ ପାଣି ତ ଚାଲିଛି, ଅତଡ଼ା ଖସିଗଲା, ଧୀରେ ଧୀରେ ଗାଡ଼ି ଟାଣିନେଲା କେନାଲ ଉପରକୁ ଆଉ।
କେତେଟା ବେଳକୁ ରାତି ଘଟଣା ଘଟିଲା? ରାତି 3ଟା ବେଳକୁ। ବାବା, ଆପଣ କୋଉଠିକି ଯାଉଥିଲେ?
ମହାପ୍ରଭୁ ମହିମା ଅଲେଖ। ଆମେ ବସୁଇ ଗାଁ ବାବା ଗାଁ ରାହାବେଣିକି ଯାଉଥିଲୁ ଆଉ ରାସ୍ତାରେ ଦେଖିଲୁ କି ଯେ ପାହାଡ଼ରେ ପାଣି ଆସିଛି, ଏସବୁ ରାସ୍ତା ଭାଙ୍ଗି ଯାଇଛି ଆଉ ତା ଯାଇପାରୁନି। କଚ୍ଚା ରାସ୍ତା ହେଇଛି, ଭଲ ଭାବରେ ରାସ୍ତା ହେଇନାହିଁ। ଯଦି ଭଲ ଭାବରେ ରାସ୍ତା ହେଇଥାନ୍ତା, ତାହେଲେ ଲୋକମାନେ ଏସବୁ ଅସୁବିଧାରେ ପଡ଼ିନଥାନ୍ତେ, ସେ ଟ୍ରକ୍ଟି ଉଲଟି ନଥାନ୍ତା। ତେଣୁ ମୂଷଳଧାରା ବର୍ଷା ହେଇଛି, ଏସବୁ ରାସ୍ତା ଭାଙ୍ଗି ଯାଇଛି ଆଉ ଲୋକମାନେ ବଜାରକୁ ଆସି
ବର୍ତ୍ତମାନ ଆପଣଙ୍କର ଅସୁବିଧା କ'ଣ? ମାନେ ଯିବା ପାଇଁ କେମିତି ଯିବେ?
ଯିବି କେମିତି? ପାଣି ଶୁଖିଲେ ଯିବି ନା ଏ ପାଣିରେ ଚିଲା ମାରିଦେବି ମରିବା ପାଇଁ।
ସେଥିପାଇଁ କିଛି ପଦକ୍ଷେପ ସରକାରଙ୍କର
ପଦକ୍ଷେପ ଆମର ନବୀନ ବାପା ଭଲ ଭାବରେ ପଦକ୍ଷେପ ନେଲେ ହେନ୍ତା, ମୋଦି ବାପା ଭଲ ଭାବରେ ପଦକ୍ଷେପ ନେଲେ ହେଲେ ହେନ୍ତା। ଏସବୁ ଛୋଟ ଛୋଟ ତାଙ୍କ ଯେ ରାଜନୀତି କରୁଛନ୍ତି, ଏସବୁ ଯାଇବାକୁ ଏଲ୍ଏନ୍ଟି ରାସ୍ତା ଦରକାର। କଚ୍ଚା ରାସ୍ତା କରୁଛନ୍ତି, ଭାଗି ଯାଉଛି। ତେଣୁ ଉପର କର୍ମସ୍ଥ ଯେ ସବୁ ସରକାର ଲୋକ ଅଛନ୍ତି, ଏଠାରେ ଯେଉଁ ଭଲ ରାସ୍ତା, କଂକ୍ରିଟ ରାସ୍ତା, ପୋଲ ତିଆରି କରିଦେଇଥାନ୍ତେ, ତେବେ ଏସବୁ ଅସୁବିଧା ହେନ୍ତାନି। ଲୋକମାନେ ବଜାରକୁ ଆସିକି ତାଙ୍କ ରାସନ ଖାଦ୍ୟପେୟ ସବୁ ନେଇପାରନ୍ତେ। ଲୋକମାନେ ଆସିପାରୁନାହାନ୍ତି, ରାସ୍ତା ତ ଭାଙ୍ଗି ଯାଇଛି। ପଞ୍ଚଶରୀ ଅବସ୍ଥା ଆମର ଏଠି ହେଇଛି।
ଠିକ୍ ଅଛି, thank you.
ପର୍ଜଙ୍ଗରୁ ମୁନା ବେହେରାଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।